ମା ନା ଡାହାଣୀ? ନିଜ ଜନ୍ମ କଲା ଛୁଆକୁ ବୁଦାରେ ଫୋପାଡ଼ି ଦେଲା, ଯାହାକୁ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇଥିଲା। ତା କଅଁଳ ମନକୁ ବି ବୁଝିଲାନି। ତାକୁ ପରିଚୟ ଦେବା ବଦଳରେ ଅନାଥ କରି ଚାଲିଗଲା। ଏ ମା, ମୁଁ ତୋର କି ଦୋଷ କରିଥିଲି? ମତେ ଏତେ ବଡ଼ ଦଣ୍ଡ ତୁ ଦେଇ ପାରିଲୁ କେମିତି? ମତେ କଷ୍ଟ ଦେଇ ତୁ କି ଲାଭ ପାଇଲୁ? ତୁ ଜାଣିଛୁ, 10 ମାସ ତୋ ଗର୍ଭରେ ରହି ଅପେକ୍ଷା କରିଥିଲି କୋଉ ଦିନ ଏ ଦୁନିଆକୁ ମୁଁ ଆସିବି, ଏ ଦୁନିଆକୁ ମୁଁ ଭଲସେ ଟିକେ ଦେଖିବି। ହେଲେ ନା, ସେ ସୁଖ ଟିକକ ବି ତୁ ମୋଠୁ ଛଡ଼େଇ ନେଲୁ। ମତେ ଭାରି କଷ୍ଟ ହେଲା ଯେତେବେଳେ ତୁ ମତେ ଏ ନିଛାଟିଆ ବୁଦା ମୂଳେ ଫୋପାଡ଼ି ଦେଇ ଚାଲିଗଲୁ। ତୁ ଜାଣିଛୁ, ଏ ପିମ୍ପୁଡ଼ିମାନେ ମୋ କଅଁଳ ମାଂସ ଦେଖି ମତେ କାମୁଡ଼ି କ୍ଷତ ବିକ୍ଷତ କରିଦେଇଛନ୍ତି। ମୁଁ କେତେ କାନ୍ଦିଲି, ଭାବିଲି ତୁ ମୋ ପାଖକୁ ଆସିବୁ, ହେଲେ ଏ ମା, ତୁ ଆସିଲୁନି ଲୋ। ମୁଁ କି ପାପ କରିଥିଲି ଯେ ମତେ ତୁ ମୋର ପରିଚୟ ଦେବା ପୂର୍ବରୁ, ମତେ ତୋ ପୁଅ କହିବା ଆଗରୁ ତୁ ମତେ ଫୋପାଡ଼ି ଦେଲୁ? ସତରେ ଲୋ ମା, ମୁଁ ଭାବୁଛି ମତେ କାହିଁକି ଭଗବାନ ତୋ କୋଳରେ ଜନ୍ମ ଦେଲେ? ଜନ୍ମ ଦେବା ଆଗରୁ ତୋ ଗର୍ଭରେ ହିଁ ମାରି ଦେଇଥିଲେ ବହୁତ ଭଲ ହେଇଥାନ୍ତ ଲୋ ମା। ଏତେ କଷ୍ଟ ତ ମୁଁ ପାଇନଥାନ୍ତି ନା। ମୁଁ କଥା କହିପାରୁନି ସତ, ହେଲେ ମୋ ମନରେ ବହୁତ ଦୁଃଖ ଅଛି ଲୋ ମା। ହଁ ଦର୍ଶକ ବନ୍ଧୁ, ଏ ହେଉଛି ଏକ ନବଜାତ ଶିଶୁର ବିକଳ ନିବେଦନ, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ମା ଓ ପିଲା ମଧ୍ୟରେ ଥିବା ନିବିଡ଼ ସମ୍ପର୍କ କାହାକୁ ବା ଛପା। ନିଜ ଛୁଆ ପାଇଁ ମାଟି ନିଜର ଜୀବନକୁ ବି ବାଜି ଲଗେଇ ଦିଏ। ତା ଛୁଆକୁ କଷ୍ଟ ହେଲେ ମା ବଞ୍ଚି ଥାଉ ଥାଉ ମରିଯାଏ ଆଜ୍ଞା। ହେଲେ ଆଜି ଆମେ ଆପଣଙ୍କୁ ଏମିତି ଏକ ଘଟଣା କହିବୁ, ଯାହାକୁ ଶୁଣିଲେ ଆପଣଙ୍କ ଛାତି ଫାଟିଯିବ। ତୁଚ୍ଛ ହେଇଗଲା ଆଜ୍ଞା ମାର ମାତୃତ୍ୱ। ନବଜାତ ଶିଶୁକୁ ରାସ୍ତା କଡ଼ ବୁଦାମୂଳରେ ଛାଡ଼ି ଚାଲିଗଲା ମା। ନିଜ ଜନ୍ମିତ ଛୁଆକୁ ଏମିତି ଛାଡ଼ି ଚାଲିଯିବା ଘଟଣା ଏବେ ମାର ମାତୃତ୍ୱରେ କଳଙ୍କ ଲଗାଇଛି। ଦୀର୍ଘ 10 ମାସ 10 ଦିନ ଗର୍ଭରେ ଧରି ଶିଶୁ ଜନ୍ମ ହେବା ପର୍ଯ୍ୟନ୍ତ ମା ତା ଜୀବନର ସବୁକିଛି ଉତ୍ସର୍ଗ କରିଦେଇଥାଏ। ଆଉ ଯେତେବେଳେ ଶିଶୁଟି ଜନ୍ମ ନିଏ, ସେତେବେଳେ ଶିଶୁଟିକୁ ଖୁବ୍ ଯତ୍ନର ସହିତ ପାଳି ପୋଷି ବଡ଼ ମଣିଷ କରିଥାଏ। ହେଲେ ଆମେ ଯେଉଁ ଘଟଣା କହୁଛୁ ତାହା ସମ୍ପୂର୍ଣ୍ଣ ଅଲଗା ଆଜ୍ଞା। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଅନ୍ତର୍ଗତ ବାଇଗାଁ ସରକାରୀ ଆଶ୍ରମ ସ୍କୁଲ ପାର୍ଶ୍ୱରେ ଏକ ଅଭାବନୀୟ ଘଟଣା ଘଟିଛି। ଜଣେ ମହିଳା ତାଙ୍କ ନବଜାତ ଶିଶୁପୁତ୍ରକୁ ସ୍କୁଲ ପରିସରରେ ଥିବା ଏକ ନିର୍ଜନ ଲଟାବୁଦା ମୂଳେ ଛାଡ଼ି ଚାଲି ଯାଇଥିଲା। ବୁଦା ମଧ୍ୟରୁ ଶିଶୁଟିର କାନ୍ଦ ଶୁଣି ବାଇଗାଁ ଗ୍ରାମର ଚମ୍ପାତନ୍ତୀ ଶିଶୁପୁତ୍ରକୁ ଅତି ଯତ୍ନର ସହିତ ଉଦ୍ଧାର କରିଥିଲେ ଏବଂ ନିଜ ଘରକୁ ମଧ୍ୟ ଆଣିଥିଲେ। ଶିଶୁଟି ଦେହରେ ପିମ୍ପୁଡ଼ି ଲାଗିଯାଇଥିବାରୁ ତା ଶରୀରର କେତେକ ସ୍ଥାନରେ କ୍ଷତ ମଧ୍ୟ ହୋଇଥିଲା। ମହିଳା ଜଣକ ବାଇଗାଁ ନିକଟ ଦାଢ଼ିଆଗୁଡ଼ା ଗ୍ରାମର ନିଜ ସମ୍ପର୍କୀୟଙ୍କ ଘରେ ଯତ୍ନର ସହିତ ରଖିଛନ୍ତି। ଶିଶୁପୁତ୍ର ଜନ୍ମ କରି ଚାଲିଯାଇଥିବା ମହିଳାକୁ ଠାବ କରାଯାଇଥିଲେ ସୁଦ୍ଧା ମହିଳା ଜଣକ ସେହି ନିକଟ ଅଞ୍ଚଳର ବୋଲି ଆଲୋଚନା ହେଉଛି। ମଙ୍ଗଳବାର ଡାବୁଗାଁ ଥାନା ଅଧିକାରୀ ଅଭିମନ୍ୟୁ ଦୁର୍ଗା ଖବର ପାଇବା ମାତ୍ରେ ଏଏସ୍ଆଇ ପୁଷ୍ପଲତା ସୁନାନୀ, ଆଇସିଡିଏସ୍ ସୁପରଭାଇଜର ପ୍ରଣମିତା ପଟ୍ଟନାୟକ, ଆଶାକର୍ମୀ ଓ ଅଙ୍ଗନବାଡ଼ି କର୍ମୀ ଦାଢ଼ିଆଗୁଡ଼ା ଗ୍ରାମରେ ପହଞ୍ଚି ନବଜାତ ଶିଶୁ ପୁଅଟିକୁ ଉଦ୍ଧାର କରି ଡାବୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ପରେ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସ୍ୱାସ୍ଥ୍ୟ ପରୀକ୍ଷା କରାଇ ନବରଙ୍ଗପୁର ଜିଲ୍ଲା ଶିଶୁ ଯତ୍ନ ଗୃହକୁ ପଠାଇଛନ୍ତି। ଦର୍ଶକ ବନ୍ଧୁ, ଦୁନିଆରେ ନିଜ ଛୁଆ ପାଇଁ ମାର ମମତାକୁ ଶ୍ରେଷ୍ଠ ପ୍ରେମ ବୋଲି ବିବେଚନା କରାଯାଏ। ହେଲେ ଏ ଦୃଶ୍ୟ ଦେଖିଲା ପରେ ସେ ମାକୁ ନିନ୍ଦା କରିବା ଛଡ଼ା ଆଉ କିଛି ନାହିଁ। ଯିଏ 10 ମାସ 10 ଦିନ ଗର୍ଭରେ ଧରି ନିଜ ସନ୍ତାନକୁ ଜନ୍ମ ଦେଇଥାଏ, ସେ ମା ଏତେ କଠୋର କିପରି ହୋଇଯାଏ? ସତରେ ଦର୍ଶକ ବନ୍ଧୁ, ଏଇ ମା ସମାଜ ପାଇଁ ଗୋଟେ କଳଙ୍କ। ନବରଙ୍ଗପୁରରୁ କ୍ୟାମେରା ଜର୍ଣ୍ଣାଲିଷ୍ଟ ସୁଶାନ୍ତଙ୍କ ସହ ସନ୍ତୋଷ କୁମାରଙ୍କ ରିପୋର୍ଟ, A1 Odia.
Angul. Contact 94379 76060.